ଅଧ୍ୟାୟ 6ର ଭାଗ 3ରେ ଆମେ ପହଞ୍ଚିଛେ। ଭାଗ 3ରେ ମୁଁ ଦହନର ଭେରାଇଟି ବିଷୟରେ କହିବାକୁ ଚାହୁଁଛି। ବିଭିନ୍ନ ପ୍ରକାର ଦହନ ବିଷୟରେ ଡିସ୍କସନ୍ କରିବା। ଦହନକୁ ଆମେ କମ୍ବସନ୍ କହୁ। ଏହା ଚାରି ପ୍ରକାରର: ଦ୍ରୁତ, ସ୍ୱତଃ, ବିସ୍ଫୋରଣ, ମୃଦୁ ଦହନ। ଦ୍ରୁତ ଓ ମୃଦୁ ଦହନ ଅପେକ୍ଷାକୃତ ଭାବେ ତୁମେମାନେ ଜାଣିପାରୁଥିବ। ଦ୍ରୁତ ମାନେ ହେଉଛି ରାପିଡ଼, ଯେଉଁଟା ଫାଷ୍ଟ ହେବ, ସାଙ୍ଗେ ସାଙ୍ଗେ ଜଳିଯିବ। ତାହେଲେ ସେଇଟା କେଉଁଠି, ସେ ପରିସ୍ଥିତି କେଉଁଠି ଆସିବ? ଯେଉଁଠି ପଦାର୍ଥଟି ପ୍ରଜ୍ୱଳନଶୀଳ ପଦାର୍ଥ ଥିବ ବା ଅଧିକ ତାପମାତ୍ରାରେ ଥିବ ଏବଂ ଜଳିକି ସାଙ୍ଗେ ସାଙ୍ଗେ ଆଲୋକ ତାପମାତ୍ରା ବାହାର କରିକି ସରିଯିବ, ସେଇଟିକୁ ଦ୍ରୁତ ଦହନ କୁହାଯାଏ। ଯେପରିକି ତୁମେ ଡିଆସିଲି କାଠିଟିଏ ଜଳଉଛ, ତାହା ଦ୍ରୁତ ଦହନ। ଲାଇଟରଟିଏ ଲଗେଇଲେ ଗ୍ୟାସ୍ ଚୁଲାରେ ନିଆଁ ଜଳୁଛି, ତୁମ ଚୁଲାରେ ନିଆଁ ଜଳୁଛି, ସେଇଟା ଗୋଟିଏ ପ୍ରକାର ଦ୍ରୁତ ଦହନ। ସେହିଭଳି ତୁମର ଯେମିତି ଶୀଘ୍ର ନିଏ ଯେଉଁ ଦହନ, ଏହି ପ୍ରକାର ଦହନ ଯେଉଁଠି ଦ୍ରୁତ ଦହନ ହୁଏ, ସେଠି ଖୁବ୍ ଶୀଘ୍ର ନିଆଁ ବ୍ୟାପିଯାଏ, ପ୍ରଚୁର ତାପ ଆଲୋକ ସୃଷ୍ଟି ହୁଏ। ତ ପ୍ରଥମେ ଆମେ କ'ଣ କରିବା? ଦ୍ରୁତ ଦହନ ବିଷୟରେ ପଢ଼ିବା। ଦ୍ରୁତ ଦହନରେ ଯେଉଁ ପଦାର୍ଥଟି ଯେଉଁଠି ଦ୍ରୁତ ଦହନ ହୁଏ, ନିଆଁ ଖୁବ୍ ଶୀଘ୍ର ବ୍ୟାପେ, ଧୀରେ ଧୀରେ ଜଳିବନି, ଖୁବ୍ ଶୀଘ୍ର ବ୍ୟାପେ। ଫାର୍ଷ୍ଟ କଥା ହେବ, ନିଆଁ ଖୁବ୍ ଶୀଘ୍ର ବ୍ୟାପିବ, ପ୍ରଚୁର ତାପ ଓ ଆଲୋକ ସୃଷ୍ଟି ହେବ। ନେକ୍ସଟ କଥା ହେଉଛି, ପ୍ରଜ୍ୱଳନ ତାପମାତ୍ରା ଖୁବ୍ କମ୍ ଥିବ ହେଲେ ହିଁ ଦ୍ରୁତ ଦହନ ହୋଇପାରିବ। ଯେପରିକି ପ୍ରଜ୍ୱଳନ ତାପମାତ୍ରା ବିଷୟରେ ମୁଁ ଫାଷ୍ଟ ଲେସନରେ କହିଥିଲି, ପ୍ରଜ୍ୱଳନ ତାପମାତ୍ରା ଯାହାର ଯେତିକି, ସେଇଟା ସେତିକି ବେଳେ ହିଁ ଜଳିବ। ତା ପୂର୍ବରୁ ତା ତଳ ତାପମାତ୍ରାରେ ଜଳିବ ନାହିଁ, ତା ଉପର ତାପମାତ୍ରା ପାଇଁ ସେ ରହିବ ନାହିଁ। ପ୍ରଜ୍ୱଳନ ତାପମାତ୍ରାରେ ତାହା ଜଳିବା ଷ୍ଟାର୍ଟ କରିବ ଏବଂ ଜଳିକି ସେ ଲିଭିଯିବ, ନୂତନ ପଦାର୍ଥ ସୃଷ୍ଟି ହୋଇଯିବ। ତେଣୁ ଦ୍ରୁତ ଦହନରେ ପର୍ଟିକୁଲାରଲି ଆମେ ଯେଉଁଠି ଫୁଏଲ୍ ଗୁଡ଼ାକ ନେଉଛେ, ଯେଉଁଗୁଡ଼ାକର ପ୍ରଜ୍ୱଳନ ତାପମାତ୍ରା ଖୁବ୍ କମ୍, ଜଳଠାରୁ ମଧ୍ୟ କମ୍, ସେମାନେ ସେହି 40-50 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇ ସେଲ୍ସିୟସ୍ ହେଇଗଲା ବେଳକୁ ସେମାନେ ଜଳିବା ଷ୍ଟାର୍ଟ କରିବେ। ଯେପରିକି ତୁମେ ଏଲପିଜିରେ ଦେଖୁଛ, ତୁମେ ଯେତେବେଳେ ଲାଇଟରଟି ମାରି ଦେଉଛ, ସେହି ଗ୍ୟାସଟି ସାଙ୍ଗେ ସାଙ୍ଗେ ଜଳୁଛି। ତୁମେମାନେ ଡିଆସିଲିଟି ଯେତେବେଳେ ଟିକିଏ ଘର୍ଷଣ ତାପମାତ୍ରା ଦେଇ ଦେଉଛ, ସେତେବେଳେ ଡିଆସିଲିଟି ଜଳିବା ଷ୍ଟାର୍ଟ କରୁଛି। ସେଥିରେ ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ସାଙ୍ଗେ ସାଙ୍ଗେ ସେହି ପ୍ରଜ୍ୱଳନ ତାପମାତ୍ରାରେ ଜଳିବା ଷ୍ଟାର୍ଟ କରୁଛନ୍ତି। ତ ଦ୍ରୁତ ଦହନରେ ନିଆଁ ଖୁବ୍ ଶୀଘ୍ର ବ୍ୟାପେ, ପ୍ରଚୁର ତାପ ଆଲୋକ ସୃଷ୍ଟି ହୁଏ, ପ୍ରଜ୍ୱଳନ ତାପମାତ୍ରା ସେହି ପଦାର୍ଥ ଗୁଡ଼ିକର ଖୁବ୍ କମ୍ ଥାଏ, ସେଥିପାଇଁ ହିଁ ଏହା ଦ୍ରୁତ ଦହନ ବୋଲି କୁହାଯାଏ, ଜଲ୍ଦି ନିଆଁ ଧରେ। ସିମ୍ପଲ ୱାର୍ଡସରେ ଯଦି ବୁଝେଇବି, ଦ୍ରୁତ ଦହନ ମାନେ ସେଥିରେ ସାଙ୍ଗେ ସାଙ୍ଗେ ନିଆଁ ଧରେ, ସେଥିପାଇଁ ସେହି ପଦାର୍ଥ ଗୁଡ଼ିକର ଦହନକୁ ଦ୍ରୁତ ଦହନ କୁହାଯାଏ। ତେବେ ଏଠାରେ ମୁଁ ଗୋଟିଏ କ୍ୱେଶ୍ଚିନ୍ ପଚାରିବି, ତୁମର ଯଦି ଡିଆସିଲି ଜାଳୁଛ, ତାହା ଦ୍ରୁତ ଦହନ ନା ମୃଦୁ ଦହନ? ତାହା ଦ୍ରୁତ ଦହନ। ଯଦି ତୁମେ ପେଟ୍ରୋଲଟି ଜଳିଗଲା, ଗୋଟିଏ ବାଇକରେ ନିଆଁ ଲାଗିଗଲା, ତାହା ଦ୍ରୁତ ଦହନ ନା ମୃଦୁ ଦହନ? ସେଇଟା ଦ୍ରୁତ ଦହନ। କାହିଁକି? ଯଦି ନିଆଁ ଲାଗିଲା, ତାହେଲେ ସେ ସାଙ୍ଗେ ସାଙ୍ଗେ ଟେମ୍ପରେଚର 40 ସେଲସିୟସ୍ ବା 50 ଡିଗ୍ରୀ ସେଲସିୟସ୍ ହେଲା ମାନେ ତାହା ଜଳିବା ଷ୍ଟାର୍ଟ କରିବ। ନେକ୍ସଟ ହେଉଛି ସ୍ୱତଃ ଦହନ। ସ୍ୱତଃ ଦହନ ମାନେ କ'ଣ? ନିଜେ ନିଜେ ଜଳିବା ଷ୍ଟାର୍ଟ କରିବ। କେଉଁ ଜିନିଷ ନିଜେ ନିଜେ ଜଳେ, ତୁମେମାନେ ଚିନ୍ତା କର। ସ୍ୱତଃ ଦହନରେ କ'ଣ ହେଉଛି? ସ୍ପଣ୍ଟାନିୟସଲି କମ୍ବଷ୍ଟିବୁଲ। ସେଥିରେ କ'ଣ ହେଉଛି? ଧଳା ଫସ୍ଫରସ୍, ତମେ ମ୍ୟାଗ୍ନେସିୟମ, ଫସ୍ଫରସ୍, ସୋଡ଼ିୟମ, ମୁଁ ତୁମମାନଙ୍କୁ ଆଗ ଅଧ୍ୟାୟ ଗୁଡ଼ିକରେ କହିଛି, ଯେଉଁ ଆମର କେତେକ ମେଟାଲ୍ସ ଅଛନ୍ତି, ଧାତୁ ଅଛନ୍ତି, ଯେଉଁମାନେ ସାଇନ୍ ସେମାନଙ୍କର ନାହିଁ କିନ୍ତୁ ସେମାନେ ମେଟାଲ୍ସ, ଯେପରିକି ସୋଡ଼ିୟମ, ପୋଟାସିୟମ, ମ୍ୟାଗ୍ନେସିୟମ, ଏହି ମେଟାଲ୍ସ ଗୁଡ଼ିକ ଅତ୍ୟନ୍ତ ଦହନଶୀଳ, ମାନେ ପ୍ରତିକ୍ରିୟାଶୀଳ। ପ୍ରତିକ୍ରିୟାଶୀଳ ମାନେ ସେମାନେ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି, ସେମାନେ ଅନ୍ୟ ଅଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ସୃଷ୍ଟି କରନ୍ତି। ସୋଡ଼ିୟମ, ପୋଟାସିୟମ ହେଲା, ଫସ୍ଫରସ୍ ହେଲା, ଏଗୁଡ଼ିକ ସବୁ ହେଉଛନ୍ତି ଅତ୍ୟଧିକ ପ୍ରତିକ୍ରିୟାଶୀଳ ପଦାର୍ଥ।
ତେଣୁ ଏହାକୁ ଯଦି ମୁଁ ଖାଲିରେ ବାୟୁରେ ରଖି, ମୁଁ କହିଥିଲି ଏମାନଙ୍କୁ ଖାଲିରେ ବାୟୁରେ ରଖାଯାଏ ନାହିଁ, ଏମାନଙ୍କୁ କାଚ ବୋତଲରେ ଠିପି ବନ୍ଦ କରିକି ରଖାଯାଏ ଆବଦ୍ଧ ପାତ୍ରରେ। ଯଦି ମୁଁ ଏହାକୁ ଖୋଲା ଛାଡ଼ିଦେବି, ତେବେ ଏହି ପ୍ରତିକ୍ରିୟା ମନ୍ଥର ବେଗରେ ହୋଇ, ମାନେ ଧୀରେ ଧୀରେ, ସ୍ଲୋଲି ସ୍ଲୋଲି ହବ। ମନେ ରଖ, ମନ୍ଥର ବେଗରେ ହବ, ସ୍ଲୋଲି ହବ, କିନ୍ତୁ ହବ। ଏହି ପ୍ରତିକ୍ରିୟା ନିଜେ ନିଜେ ହବ, ତୁମ ପାଇଁ ଏଥିପାଇଁ ତାପମାତ୍ରା ସପ୍ଲାଏ କରିବା ଦରକାର ନାହିଁ। ସ୍ୱତଃ ଦହନ ମାନେ କ'ଣ? କିଛି ପଦାର୍ଥ ଅଛନ୍ତି ଯେଉଁମାନଙ୍କୁ ତୁମେ ଯଦି ଓପନଲି ଅମ୍ଳଜାନର ଉପସ୍ଥିତିରେ ରଖିଦେଲ, ତେବେ ସ୍ଲୋଲି ସେଗୁଡ଼ିକ ତା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ତାପଶକ୍ତି ନିର୍ଗତ କରନ୍ତି। ଆଉ ଧଳା ଫସ୍ଫରସ୍, ମୁଁ ଏଠି ପର୍ଟିକୁଲାରଲି ଯେଉଁ ଏକ୍ଜାମ୍ପଲ୍ ନେଇଥିଲି, ଆମେ ଏଠି ହ୍ୱାଇଟ୍ ଫସ୍ଫରସ୍ ଯେଉଁ ନେଇଥିଲେ, ହ୍ୱାଇଟ୍ ଫସ୍ଫରସ୍ କ'ଣ କରିବ? ତାକୁ ଯଦି ଆମେ ଖୋଲାରେ ରଖିଦେବା, ସେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ତାପଶକ୍ତି ବାହାରିବ ଏବଂ ପ୍ରଜ୍ୱଳନ ତାପମାତ୍ରା ଠି ପହଞ୍ଚିଯିବ। ପହଞ୍ଚିଗଲେ ବାୟୁମଣ୍ଡଳୀୟ ଅମ୍ଳଜାନ ସହ ପ୍ରତିକ୍ରିୟା କରିବ ଆଉ ଜଳିବା ଷ୍ଟାର୍ଟ କରିବ, ମାନେ ନିଆଁ ବାହାରିବ। କେତେବେଳେ ବାହାରିବ? ଯେତେବେଳେ ସେଇଟା ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଯିବ। ସୋ ଆପେ ଆପେ ଏଠି ଆମେ ନିଜେ ଘର୍ଷଣ ବଳ ଦେଇନେ, ଆମେ ଏଠି ପ୍ରଜ୍ୱଳନ ତାପମାତ୍ରା ମଧ୍ୟ ପ୍ରୋଭାଇଡ଼ କରିନେ, କିନ୍ତୁ ତାହାକୁ ବାୟୁମଣ୍ଡଳୀୟ ଅମ୍ଳଜାନ ସହିତ ପ୍ରତିକ୍ରିୟା ପାଇଁ ଛାଡ଼ିଦେଲା ମାତ୍ରେ କିଛି ସମୟ ମଧ୍ୟରେ ସ୍ଲୋଲି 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 ରିଆକ୍ସନ୍ କରିକି it will burn on its own, ମାନେ ନିଜେ ଜଳିବା ଷ୍ଟାର୍ଟ କରିବ। ତେଣୁ ଏସବୁ ଏଇଭଳିଆ ଦହନ ଯେଉଁଠି ହୁଏ, ତାହାକୁ ସ୍ୱତଃ ଦହନ କହନ୍ତି। ତେଣୁ ସେଇ ପ୍ରକାର ମ୍ୟାଟେରିଆଲ ବା ମେଟାଲ୍ସ ବା ପଦାର୍ଥ ଗୁଡ଼ିକୁ ଆମକୁ ସୁନ୍ଦର ଭଲ ଭାବରେ ନିରାପଦରେ ଆବଦ୍ଧ କ୍ଷେତ୍ରରେ ବନ୍ଦ କରିକି ରଖିବାକୁ ହୁଏ। ଦେଖିବ, ଯୋଉଠି କୋଇଲା ଗଦା ଥୁଆ ହେଇଛି, ତୁମେ ତ ଦେଖିପାରିବନି ପାଖ, ମାନେ ଯୋଉଠି ମାଇନିଂ ଅଞ୍ଚଳରେ ଯୋଉଠି କୋଇଲା ଭଣ୍ଡାର ଅଛି, ସେଠି ଯଦି ଓପନଲି ଥୁଆ ହେଇଛି କୋଇଲା, ତାହେଲେ ଖରା ଦିନରେ ଯେତେବେଳେ ଆମର 45 ଡିଗ୍ରୀ ସେଲସିୟସ୍ ହେଇଯାଉଛି, 50 ଡିଗ୍ରୀ ସେଲସିୟସ୍ ହେଇଯାଉଛି, ସେ କୋଇଲା ଗଦା ନିଜେ ନିଜେ ନିଆଁ ଲାଗିଯାଏ ଏବଂ ଜଳିବା ଷ୍ଟାର୍ଟ କରେ। ତେଣୁ ମୁଁ ପଢ଼େଇଲି ଏବେ ଦ୍ରୁତ ଦହନ। ଦ୍ରୁତ ଦହନ କ'ଣ? ନିଆଁ ଖୁବ୍ ଶୀଘ୍ର ବ୍ୟାପୁଛି, ପ୍ରଜ୍ୱଳନ ତାପମାତ୍ରା କମ୍ ଏବଂ ପ୍ରଚୁର ତାପମାତ୍ରା ଏବଂ ଆଲୋକ ଉତ୍ପନ୍ନ ହେଉଛି ଏବଂ ସେଇଟା ସାଙ୍ଗେ ସାଙ୍ଗେ ଲିଭି ମଧ୍ୟ ଯିବ। କିନ୍ତୁ ସ୍ୱତଃ ଦହନ କ୍ଷେତ୍ରରେ it is a slow process, but କେଉଁଥିରେ କେଉଁ ଜିନିଷ ଗୁଡ଼ିକ ଏଥିରେ ଇନଭଲ୍ଭ? ଯେଉଁମାନେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରିବେ ଅମ୍ଳଜାନ ସହିତ। କେଉଁମାନେ ପ୍ରତିକ୍ରିୟା କରିବେ? ଯେଉଁମାନେ ଧାତୁ, କିନ୍ତୁ ସେମାନଙ୍କ ଲଶ୍ଚର ନର୍ମାଲି ନାହିଁ, ସେମାନଙ୍କର ମାନେ ଯେଉଁ ଆମେ କହୁ ଚକଚକ ନାହିଁ, ତାଙ୍କର ଲଶ୍ଚରଟା ନାହିଁ, ଯେପରିକି ସୋଡ଼ିୟମ, ପୋଟାସିୟମ, ଫସ୍ଫରସ୍, ମ୍ୟାଗ୍ନେସିୟମ, ଏଗୁଡ଼ିକ ସାଙ୍ଗେ ସାଙ୍ଗେ ବାୟୁମଣ୍ଡଳୀୟ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା ଷ୍ଟାର୍ଟ କରିବେ। ପ୍ରତିକ୍ରିୟା କଲା ପରେ ଯେତେବେଳେ ତାହା ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିବ, ସେତେବେଳେ ସେମାନେ ନିଜେ ଜଳିବା ଷ୍ଟାର୍ଟ କରିବେ। ଯେପରିକି ମୁଁ ଏଠି ଏକ୍ଜାମ୍ପଲ୍ ଦେଲି, ହ୍ୱାଇଟ୍ ଫସ୍ଫରସ୍କୁ ମୁଁ ବାୟୁମଣ୍ଡଳୀୟ ଅମ୍ଳଜାନ ସହିତ ରିଆକ୍ସନ୍ ପାଇଁ ଛାଡ଼ିଦେଲେ କିଛି ସମୟ ପରେ ମୁଁ ଦେଖିବି ତାହା ନିଜେ ଜଳିବା ଷ୍ଟାର୍ଟ ହେବ। ତାପରେ ଆମେ ଯିବା ବିସ୍ଫୋରଣକୁ। ବିସ୍ଫୋରଣରେ ତୁମେମାନେ କ'ଣ ପଢ଼ିଛ? ବିସ୍ଫୋରଣ ହେଉଛି, ବିସ୍ଫୋରଣ ମାନେ କ'ଣ? ଏକ୍ସପ୍ଲୋଜନ୍। ଏକ୍ସପ୍ଲୋଜନ୍ ଯେମିତି ବୋମା ଫୁଟିବା, ସେଇଟା ଗୋଟିଏ ଏକ୍ସପ୍ଲୋଜନ୍। ତୁମର ସିଲିଣ୍ଡର ଫାଟିବା, ସେଇଟା ଗୋଟିଏ ଏକ୍ସପ୍ଲୋଜନ୍। ବାଣ ଫୁଟେଇବା, ସେଥିରେ ଏକ୍ସପ୍ଲୋଜନ୍। ସେଥିରେ ତୁମର କ'ଣ ହେଉଛି? ବାରୁଦକୁ ତମେ ଚାପ ପ୍ରୟୋଗ କରିକି ଖୁନ୍ଦି ଖୁନ୍ଦି, ତାକୁ ପିଟି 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 ତୁମେ ମାନେ ଅତି ମାତ୍ରାରେ ତାପ, ଆଲୋକ ଏବଂ ପ୍ରଚଣ୍ଡ ଶବ୍ଦ ସେଥି ଯେତେବେଳେ ସେଇଟା ବାରୁଦଟି ଫୁଟୁଛି, ବାଣ ଫୁଟିବା କଥାଟା ମୁଁ କହୁଛି, ଯେତେବେଳେ ତୁମେ ବାଣ ଫୁଟଉଛ, ସେତେବେଳେ କ'ଣ, ସେଥିରେ ଥିବା ବାରୁଦଟି କ'ଣ ଥିଲା? ପ୍ରଚୁର ତାପମାତ୍ରା ଏବଂ ଚାପରେ ଗୋଟିଏ ଆବଦ୍ଧ କ୍ଷେତ୍ରରେ ବନ୍ଦ ହେଇକି ଥିଲା। ତେଣୁ ସେଇଟା ଯେତେବେଳେ ଆମେ ନିଆଁ ଧରେଇ ଦଉଛେ, ସାଙ୍ଗେ ସାଙ୍ଗେ ସେଥିରେ ଥିବା ରାସାୟନିକ ପଦାର୍ଥ ଗୁଡ଼ିକ ନିଆଁ ସହିତ ମିଶି ଯେଉଁ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ସେମାନେ ଆଇଦର ନିଜେ ଜଳିବା ଷ୍ଟାର୍ଟ କରନ୍ତି ବା ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଯେତେବେଳେ ସେମାନେ ଖୋଲି ଯାଆନ୍ତି, ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି ପ୍ରଚଣ୍ଡ ଶବ୍ଦ। କ'ଣ କ'ଣ ୟାର କ୍ୟାଟେଗୋରୀ ରହିବ? କ'ଣ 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 ବାହାରିବ ନା ପ୍ରଚଣ୍ଡ ଶବ୍ଦ ହେବ ବିସ୍ଫୋରଣରେ, ଫାଷ୍ଟ କଥା। ତାହେଲେ ଆମେ ଜାଣିବା ସେଇଟା ଗୋଟିଏ ବିସ୍ଫୋରଣ, ବଟ୍ ଏଇଟା ଗୋଟିଏ ଦହନ। ପ୍ରଚଣ୍ଡ ଶବ୍ଦ, ଆଲୋକ ଏବଂ ତାପ ବାହାରିବ। ଠିକ ଅଛି?
ଏହା ବ୍ୟତୀତ କେତେକ ଗ୍ୟାସ୍ ମଧ୍ୟ ସେ ସ୍ଥାନରେ ଖେଳିଯାଏ। ଆହୁରି ମଧ୍ୟ ସେଥିରେ କ'ଣ ହେବ? ବିଭିନ୍ନ ପ୍ରକାର ଗ୍ୟାସ୍ ମଧ୍ୟ ବାହାରେ। ଏଭଳି ଦହନକୁ ବିସ୍ଫୋରଣ କୁହାଯାଏ। ବିସ୍ଫୋରଣର କାରଣ ହେଉଛି ତାହାକୁ ଅତ୍ୟଧିକ ଚାପ ପ୍ରୟୋଗ କରିକି ତାକୁ ଗୋଟିଏ ଆବଦ୍ଧ କ୍ଷେତ୍ରରେ ରଖାଯାଇଥାଏ। ତୁମର ବୋମା ବିସ୍ଫୋରଣ ବେଳେ ମଧ୍ୟ ସେଇ ସେମ୍ ଜିନିଷ ହୁଏ, ବାଣ ଫୁଟେଇଲା ବେଳେ ସେମ୍ ଜିନିଷ ହୁଏ, ତୁମର LPG cylinder ଯେତେବେଳେ ଫାଟୁଛି ସେମ୍ ଜିନିଷ ହୁଏ। ଏସବୁ କ୍ଷେତ୍ରରେ ଫାର୍ଷ୍ଟ କଥା ହେଉଛି ଗୋଟିଏ ପ୍ରଚଣ୍ଡ ଶବ୍ଦ ହେବ, ଆଲୋକ ବାହାରିବ, ତାପମାତ୍ରା ବହୁତ ଅଧିକା ହେଇଯିବ ବାୟୁମଣ୍ଡଳର। କିନ୍ତୁ ସେଠାରେ କ'ଣ ହେଉଛି? ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକୁ ବନ୍ଦ କରିକି ରଖାଯାଇଛି ଅତ୍ୟଧିକ ଚାପ ପ୍ରୟୋଗ କରିକି, ସେଗୁଡ଼ିକ ଯେତେବେଳେ ନିଆଁ ଧରାହେଉଛି ବା ବାୟୁମଣ୍ଡଳୀୟ ଅମ୍ଳଜାନ ସଂସ୍ପର୍ଶରେ ଆସୁଛି, ସେଥିରୁ ବିଭିନ୍ନ ପ୍ରକାର ଗ୍ୟାସ୍ ବାହାରିକି ସେଇଟା ପ୍ରଚଣ୍ଡ ଶବ୍ଦ କରିକି ଫୁଟି ଯାଉଛି। ତ ଏଇଟା ଗଲା ବିସ୍ଫୋରଣ। ବିସ୍ଫୋରଣ ପରେ ଆମେ ମୃଦୁ ଦହନକୁ ଯିବା। ମୃଦୁ ଦହନ ମାନେ ହେଉଛି ସ୍ଲୋ କମ୍ବସନ୍। ସ୍ଲୋ କମ୍ବସନ୍ କେଉଁଠି ହେଉଛି, ଆମେ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ମୃଦୁ ଦହନରେ ହେଉଛି ଖାଦ୍ୟ ହଜମ ହେବା। ଆଗରୁ ମଧ୍ୟ ମୁଁ ତମକୁ କହିଥିଲି, ଖାଦ୍ୟ ହଜମ ହେବା ଏକ ପ୍ରକାର ଦହନ, କିନ୍ତୁ it is a very slow process. So ତମେ କୌଣସି ପ୍ରକାର ଆଲୋକ ଦେଖୁନାହ, ତାପମାତ୍ରା ହେଉଛି କିନ୍ତୁ ସେଇଟା ସେତେ ଅଧିକା ହେଉନି ଯେ ପ୍ରଜ୍ୱଳନଶୀଳ ହେବ। ଏ କ୍ଷେତ୍ରରେ ସେଇଭଳି ଲୁହାରେ କଳଙ୍କି ଲାଗିବା ମଧ୍ୟ ଏକ ପ୍ରକାର ଦହନ। କାହିଁକି? ଲୁହାରେ ଯେଉଁ ଲୁହାଟି ଅଛି ତାହା ବାୟୁମଣ୍ଡଳୀୟ ଅମ୍ଳଜାନ ସହ ରିଆକ୍ସନ୍ କରିକି ଫେରସ୍ ଅକ୍ସାଇଡ୍ ହେଉଛି, ଫେରିକ୍ ଅକ୍ସାଇଡ୍ ହେଉଛି, FeO2 ହେଉଛି ପ୍ଲସ୍ Fe2O3 ହେଉଛି, ଫେରସ୍ ଅକ୍ସାଇଡ୍ ଓ ଫେରିକ୍ ଅକ୍ସାଇଡ୍। କିନ୍ତୁ ଏହା ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ତେଣୁ ଏହା ଏକ ପ୍ରକାର ଦହନ। କିନ୍ତୁ ଯେହେତୁ ଏହା ବହୁତ କମ୍, ମାନେ ସ୍ଲୋ ପେସ୍ରେ ହେଉଛି, ତେଣୁ ଏହାକୁ ମୃଦୁ ଦହନ ବା ସ୍ଲୋ କମ୍ବସନ୍ କୁହାଯାଉଛି। ଏହି ଦହନରେ ତୁମ ଆଖିକୁ ଦେଖାଗଲା ଭଳି ତାପ ଆଲୋକ ନିର୍ଗତ ହୁଏ ନାହିଁ। ମୃଦୁ ଦହନରେ ଆମ ଆଖିକୁ ଦେଖାଗଲା ଭଳି ତାପ ବା ଆଲୋକ ଆଖିକୁ ଦେଖାଗଲା ଭଳି ନିର୍ଗତ ହୁଏ ନାହିଁ ଏବଂ ଏହା ଏତେ ଧୀର ଗତିରେ ଚାଲିଥାଏ ଯେ ଦହନ ହେଉଛି ବା ନ ହେଉଛି ଜଣାପଡ଼େ ନାହିଁ। କେବଳ ତାର ଯୌଗିକରୁ ଆମେ ଜାଣିପାରିବା, ଯଦି ବାୟୁମଣ୍ଡଳୀୟ ଅମ୍ଳଜାନ ସହିତ ତାହା ରିଆକ୍ସନ୍ କରିଛି ବା ପ୍ରତିକ୍ରିୟା କରିଛି, ତେବେ ତାହା ଏକ ମୃଦୁ ଦହନ। ନେକ୍ସଟ ହେଉଛି ଆଉ କେତେଟା ଜିନିଷ ଆମେ ଜାଣିବା ଦରକାର। ସୂର୍ଯ୍ୟତାପ ପଡ଼ିକି କେତେକ ଶୁଖିଲା ପତ୍ର, ଘାସ ଯଦି ଶୁଖିକି ଅଛି, ତାହେଲେ ସେମାନଙ୍କ ଅଲରେଡ଼ି ସେମାନେ ଡ୍ରାଏ ଅଛନ୍ତି, ସେଥିରେ ଜଳୀୟ ବାଷ୍ପର ନାହିଁ ସନ୍ଧାନ, ଏବଂ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଗଲେ ତାହେଲେ ସେମାନେ ନିଜେ ନିଜେ ଜଳିବା ଷ୍ଟାର୍ଟ କରନ୍ତି। ତେବେ ଏହା କାହାର ଏକ୍ଜାମ୍ପଲ୍? ଏଇଟା ହେଉଛି ସ୍ୱତଃ ଦହନର ଏକ୍ଜାମ୍ପଲ୍। ସେହିଭଳି କୋଇଲା ଯେତେବେଳେ ନିଜେ ଜଳିବା ଷ୍ଟାର୍ଟ କଲେ, ସୂର୍ଯ୍ୟାଲୋକ ଯେତେବେଳେ ବହୁତ ତାପମାତ୍ରା ଅଧିକ ହେଇଯାଏ, ଖରାଦିନେ ଜଳିବା ଷ୍ଟାର୍ଟ କରେ କୋଇଲା ଗଦି, ତାହେଲେ ସେ କୋଇଲା ଖଣି, ତାହେଲେ ସେଇଟା ହେଉଛି ଗୋଟେ ପ୍ରକାର ସ୍ୱତଃ ଦହନ। ତାପରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ଯୋଗୁଁ ମଧ୍ୟ ଆମେ ଜଙ୍ଗଲରେ ଫୁଲ ନିଆଁ ଲାଗିଯିବାର ମଧ୍ୟ ନଜିର ଅଛି। ତା ଛଡ଼ା ମୃଦୁ ଦହନରେ ଆମେ ତାପ ଆଲୋକ ଦେଖିପାରୁନାହିଁ, ତେଣୁ ଆମେ ଦହନ ବୋଲି ଭାବୁନାହିଁ, କିନ୍ତୁ ଏହା ଏକ ପ୍ରକାର ଦହନ। ଯେପରିକି ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା, ଏସବୁ ଏକ ପ୍ରକାର କମ୍ବସନ୍, ଯେଉଁଟାକୁ ଆମେ ସ୍ଲୋ କମ୍ବସନ୍ ବୋଲି କହିବା। ବିସ୍ଫୋରଣ ତୁମେମାନେ ଦେଖିପାର, ତେଣୁ ସିଧା ସେଇଟାକୁ ଆମେ ବିସ୍ଫୋରଣ ବୋଲି କହୁ। ଯେଉଁଟାକୁ ଆମେ ଜଳଉ ସେଇଟା ହେଉଛି ଦ୍ରୁତ ଦହନ, କାହିଁକିନା ସେଗୁଡ଼ିକ ଜଳିକି ସାଙ୍ଗେ ସାଙ୍ଗେ ଲିଭି ବି ଯାଏ। ସ୍ୱତଃ ଦହନରେ ଜିନିଷଟି ନିଜେ ନିଜେ ନିଆଁ ଧରିଦିଏ, କାହିଁକିନା ସେଗୁଡ଼ିକ ହାଇଲି ରିଆକ୍ଟିଭ। ଅମ୍ଳଜାନ ପାଇଲା ମାତ୍ରେ ସେମାନେ ନିଜେ ନିଜେ within 5 to 10 minutes or half an hour they start burning up themselves. So ସେଇଟାକୁ କୁହାଯିବ ସ୍ୱତଃ ଦହନ। ତ ଆମର ଆଜି ଏଇଠି ଦହନ ଚାପ୍ଟରଟି ଫିନିଶ୍ ହେଲା। ଆଶା କରୁଛି ତୁମମାନଙ୍କୁ ବୁଝି ହେଇଥିବ। ଯଦି କିଛି ଡାଉଟ୍ ଅଛି, ଲେଖି ଜଣାଇବ, ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। ଅଦରୱାଇଜ୍ ଯଦି ବୁଝି ହେଇଛି, ନିଶ୍ଚୟ ଲାଇକ୍ କରିବ। ତୁମର କମେଣ୍ଟସ୍ ଗୁଡ଼ିକ ଆମ ପାଇଁ ବହୁତ ଭ୍ୟାଲୁଏବୁଲ୍ ଆଉ ଆମକୁ ସେଗୁଡ଼ିକ ପ୍ରେରିତ କରୁଛି ଆହୁରି ଭଲ ଭଲ ଭିଡ଼ିଓ ଗୁଡ଼ିକ କରିବା ପାଇଁ। Take care, have a good day.